ଦେଶରେ ଲାଗୁ ହେବ One Nation One Police uniform policy। Odisha ସମେତ 16 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଲାଗୁ ହେବା ପରେ ସାରା ଦେଶରେ ପୋଲିସମାନଙ୍କର ରହିବ ଗୋଟିଏ ପ୍ରକାରର ୟୁନିଫର୍ମ। ଛତିଶଗଡ଼ ବିଜାପୁରରେ ପୁଣି 51 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନଙ୍କ ମୁଣ୍ଡ ଉପରେ ଥିଲା 66 ଲକ୍ଷ ଟଙ୍କାର ପୁରସ୍କାର। ଭୁଷୁଡୁଛି ଲାଲଗଡ଼। ଗତକାଲି କାଙ୍କେର ଜିଲ୍ଲାରେ ସରେଣ୍ଡର କରିଥିଲେ 21 ହାର୍ଡକୋର ମାଓବାଦୀ। ଠାକୁରମୁଣ୍ଡା ଜଙ୍ଗଲରେ ଥିବା ଗାଁରେ ମହାବଳ ବାଘ ଆତଙ୍କ। 4 ଦିନ ତଳେ ଲୋକେ ଦେଖିଥିଲେ ପାଦ ଚିହ୍ନ, ଏବେ ବି ଟ୍ରାପ୍ କ୍ୟାମେରାରେ ଧରାପଡ଼ିନାହିଁ। ସେପଟେ ଛତ୍ରପୁରରେ ଦେଖିବାକୁ ମିଳିଛି ବାଘର ପାଦ ଚିହ୍ନ। ଚାଲିଯାଇଛି ବାତ୍ୟା ମୋନ୍ଥା, ହେଲେ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। କ୍ଷେତରେ ପ୍ରଳୟର ପଦଚିହ୍ନ, ଚିନ୍ତାରେ ଚାଷୀ। ଆଜିଠାରୁ କ୍ଷୟକ୍ଷତି ଆକଳନ, ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ କହିଲେ ରାଜସ୍ୱ ମନ୍ତ୍ରୀ। ପ୍ରଶାସନ ଓ ସେବାୟତଙ୍କ ଭିତରେ ଆଲୋଚନା ପରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ସ୍ୱାଭାବିକ। ଗତକାଲିଠାରୁ ଉପାସରେ ରହିଥିଲେ ଶ୍ରୀଲିଙ୍ଗରାଜ। ସମର୍ଥା ସେବାୟତଙ୍କ ସହଯୋଗ କରିନଥିବା ନେଇ ଆସିଥିଲା ଅଭିଯୋଗ। ଶତାବ୍ଦୀର ସବୁଠୁ ଭୟଙ୍କର ବାତ୍ୟା ମେଲିସା ଛାରଖାର କରିଛି ଜାମାଇକା, କ୍ୟୁବା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ। ମୃତ୍ୟୁ ସଂଖ୍ୟା 30 ଟପିଲା। 3 ଦିନ ପରେ ବି କମିନି ବଳ। ବାହାମାସରେ ବି ରଚୁଛି ତାଣ୍ଡବ।